ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ତ ଏବେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ସାଙ୍ଗମାନେ, ଏବେ ମୁଁ ଆସିଛି କେଉଁଠିକି ଆପଣମାନେ ଗେସ୍ କରିପାରୁଥିବେ। ତ ଏବେ ମୁଁ ଆସିକି ପହଞ୍ଚିଛି ଆମର ଘର ପାଖ ଭିଏସ୍ଏସ୍ ନଗର ମାର୍କେଟରେ। ତ ଚାଲନ୍ତୁ, ଆଜି ହେଉଛି ଭିଏସ୍ଏସ୍ ନଗରର ହାଟ ଅଛି। ତ ଆଜି ମୁଁ ଆସିକି ଏଇଠି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଏବେ ଦେଖିବା କ'ଣ କେମିତି ମାର୍କେଟର ହାଲଚାଲ ଏଇ ଗରମରେ। ଆଉ ଏଇ ଯେଉଁ ଗରମ ହେଉଛି ନା, ଗରମରେ ମାର୍କେଟିଂ, ଯେକୌଣସି ମାର୍କେଟିଂ ହଉ, ତାପରେ ଆଉ ଏଇ ଯେଉଁ ପରିବା ମାର୍କେଟ ନା, ଏତେ ଗହଳି ବି ସତ, ମାନେ ମାର୍କେଟିଂ କରିବା ବି ବହୁତ ମୁସ୍କିଲ। ତ ଏଠି କ'ଣ ହୁଏ ନା, ମାର୍କେଟିଂ କରିବାକୁ ଗଲେ ମୁଁ ସବୁ କ'ଣ କରେ ନା, ବଛା ବଛି କରିଦିଏ ଇଏ ତାକୁ। ତାପରେ ରୁହି ତାଙ୍କୁ ମାନେ ସେ ବଛା, ମାନେ ଯାହା ଯାହା ପରିବା ଯିବ ତାକୁ ମୁଁ ସବୁ ବଛା ବଛି କରିଦିଏ। ତାପରେ ଓଜନ ହେଲା ପରେ ତାଙ୍କ ରୁହି ତାଙ୍କ ପାପା ପଇସା ପେ କରନ୍ତି। ତାପରେ ଇଏ ହୁଏ। ତ ସେଇଠି ମୁଁ ଟିକେ ଏତକ ହେଲ୍ପ କରିଦିଏ, ଟିକେ ବଛା ବଛି କରିଦିଏ। ଯେଉଁ ଯେଉଁ ଜିନିଷ ହେଲେ ମୁଁ ତାକୁ ଟିକେ ବଛା ବଛି କରିଦିଏ। ଆଉ ତା ଭିତରେ ତ ଆମର ରୁହି ବି, ସିଏ ବି ମାଷ୍ଟର ହେଇଗଲାଣି। ସିଏ ବି ଗୋଟେ ଗୋଟେ ଜାଗାରେ ସିଏ ବି ବାଛି ଦେଉଛି। ହଁ, ସିଏ କ'ଣ ବାଛୁଛି ମୁଁ କହିଦେବି। ଧରନ୍ତୁ ଆପଣ ଟମାଟୋ କିଣୁଛନ୍ତି କି ପୋଟଳ କିଣୁଛନ୍ତି, ତା ଭିତରେ ସେ ପରିବାକୁ ଛାଡ଼ିକି ସେ ଆଉ ଦୁଇ ତିନିଟା ପରିବା ତା ଭିତରେ ମିକ୍ସ କରିକି, ମାନେ ଗୋଟେ କାମ ତ କରିବନି, ଆଉ ଗୋଟେ କାମ ସେ ଲଗାଏ। ଏଇଭଳି କାମ ତାର ଥାଏ। ତ ଚାଲନ୍ତୁ ସାଙ୍ଗମାନେ, ତ ଆଜି ଆସିଛୁ ଆମେ ପରିବା ହାଟ। ତ ଗରମରେ ହାଟକରିବା ବହୁତ ମୁସ୍କିଲ ହେଉଛି, କାରଣ ପ୍ରବଳ ଗରମ, ତା ସହିତ ହାଟ ବାରିରେ ହେଉଛି କ'ଣ ନା, ମାର୍କେଟରେ ପ୍ରବଳ ଲୋକ ବି ହେଇଯାଉଛନ୍ତି। ତ ଏଇଠି ଦେଖେଇ ଦେଉଥିଲି ଆପଣଙ୍କୁ ଯେଉଁ ଆମ୍ବ ଇଏ, ଏବେ ଯେଉଁ ରଜ ସାବିତ୍ରୀ ଘଡ଼ି ଏବେ ଆସିଛି ନା, ତ ରଜ ସାବିତ୍ରୀ କଥା ଛାଡ଼ନ୍ତୁ, ଆମ୍ବ ଯେ ପୁରା ମାର୍କେଟ ସାରା ସମସ୍ତଙ୍କ ପାଖରେ ଆମ୍ବ। ତ ଏଇଠି ଆମର ନିଆ ହେଉଥିଲା ଲାଉ ଇଏ। ଆଉ ଏଇ ଯେଉଁ ଗରମରେ ବି କିଛି ବେଶୀ ଆଉ ତରକାରୀ କଲା ଭଳିଆ ମାନେ ପନିପରିବା କିଛି ଆମେ ନଉନୁ, ମାନେ କେବଳ ଯାହା ଭଜା ପରିବା ଇଏ ନେଉଛୁ। ପୁଣି ଏଗେନ୍ ଆଉ ଥରେ ଦେଖେଇ ଦେଉଛି, ଏଠି ବି ଗୋଟେ ଜାଗାରେ ସେମିତି ଆମ୍ବ ଇଏ ମାନେ କେତେ ପ୍ରକାର ରଖା ହେଇଛି। ତ ଏଠି ଆମର କିଛି ବି ଆମ୍ବ ଇଏ ନିଆ ହେଲା। ଆଉ ତା ସହିତ ଏଇଠି ଚାଲନ୍ତୁ, ଏଇଠି ପୁରା ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପୁରା ପୋଟଳ ଇଏ ଥିଲା। ତ ଏଇଠି କିଛିଟା ପୋଟଳ ବି ନିଆ ହେଲା। ତା ସହିତ ଏଇଠି ଝୁଡ଼ଙ୍ଗ, କଞ୍ଚା ଲଙ୍କା, ଏମିତି କିଛି କିଛି ଆଉ ଭେଣ୍ଡି, ଏସବୁ ଜିନିଷ ଭଲ ପୁରା ଫ୍ରେଶ୍ ଦେଖାହେଉଥିଲା। ତ ମୁଁ ଏଇଠି ଆପଣଙ୍କୁ ଟିକେ କ୍ଲୋଜ୍ କରିକି ଦେଖେଇଦେଲି କ୍ୟାମେରା ଇଏ। ତ ଏଇଠି ଯାହା ଯାହା ଆମର ନେବାର ଥିଲା, ତ ଏଇ ଦୋକାନରେ ଆମର ସବୁ ଅଧିକାଂଶ ମିଳିଗଲା। ତ ସେଥିପାଇଁ ଏଇଠି ବି ସବୁ ମୁଁ ବଛାବଛି କରିଦେଲି। ଆଉ ଯାହା ଯାହା ମାର୍କେଟରେ ଇଏରେ ତା ଭିତରେ ଏଇଠି ଆମର କିଛି କିଛି ଯାହା କିଣା ହେବା କଥା ସେ ସବୁ ବି କିଣା ହେଇଗଲାଣି। ତ ଏଇଠି ଦେଖନ୍ତୁ, ପୁରା ପୋଟଳ ପୁରା ଫ୍ରେଶ୍, ମାନେ ପୁରା ଫ୍ରେଶ୍ ତୋଳା, ମାନେ ଆଜିର ସଜ, ମାନେ ଫ୍ରେଶ୍ ତୋଳା ପୁରା ହେଇଥିଲା ସେଦିନର। ମାନେ ଏଇଟା ହେଲା ମଣ୍ଡେର ଭିଡ଼ିଓଟା ଏଇଟା ଆକ୍ଚୁଆଲି। ଆଉ ଏଇଟା ପୁରା ଫ୍ରେଶ୍ ତୋଳା ପୁରା ଇଏ ହେଇଥିଲା। ତ ଏଇଥିରୁ ଆମର ବାଛିକି ନେଇ ଆସିଥିଲୁ। ଆଉ ଏବେ ଖାଲି ଗରମରେ ନା କୌଣସି ମାନେ ଏମିତି ତରକାରୀ ପତ୍ର କରିକି ଖାଇବାକୁ ଇଚ୍ଛା ହେଉନି। କେବଳ ଯାହା ପନିପରିବା ମାନେ ଟିକେ ଭଜା ଭଜି କରିକି ପଖାଳ, ନହେଲେ ବି ଏମିତି ମାନେ ରୁଟି ଫୁଟି ବି ସିଏ ବି ଖାଇବା ବହୁତ ମୁସ୍କିଲ ହେଉଛି। ତ ଏମିତି ତ ଚାଲନ୍ତୁ, ଏବେ ଦେଖି ନିଅନ୍ତୁ। ତ ମାନେ ଆପଣମାନେ ନିଜେ ବି କହିବେ ଏତେ ଫ୍ରେଶ୍। ଆଉ ଲଙ୍କା କଥା କୁହନ୍ତୁନି, ଲଙ୍କା ମାନେ ଏତେ ପୁରା ମାନେ ସବୁ ଫ୍ରେଶ୍ ଥିଲା, ଫ୍ରେଶ୍ ଜିନିଷ ଥିଲା, ସେଇଥିପାଇଁ ଭଲ ଲାଗିଲାରୁ ସେଠୁ ନେଇ ଆସିଥିଲେ। ଆଉ ଏଇଠି ରୁହିକି ଦେଖନ୍ତୁ, ରୁହି ତା ଭିତରେ ଦୁଇଥର କ'ଣ କରିଛି ନା, ସେଠି ଲଙ୍କା ଇଏରେ ବି ହାତ ମାରି ଦେଇଥିଲା, ବଟ୍ କିଛି କରିନି, କାରଣ ସେ ବି ମନା କଲେ, କହିଲେ ଭାଙ୍ଗିବ ଯଦି ଇଏ ହେବ। ତାପରେ ଆସି ଯାଆନ୍ତୁ ଆମ ସମସ୍ତଙ୍କର, ମାନେ କହନ୍ତିନି ନା, ଓଡ଼ିଆଙ୍କର ମାନେ ପ୍ରିୟ ଏଇଟା ହେଲା ପୋଇ। ଏଇଟା ତ ସମସ୍ତଙ୍କ ଆଗ, ମାନେ ଆଜିକା ଡେଟ୍ରେ ତ ନାହିଁ, କିନ୍ତୁ ଆଗରୁ ସବୁ ଥିଲା କ'ଣ, ଲୋକଙ୍କ ବାଡ଼ି ଘରେ ସବୁ ଏଇ ଜିନିଷଟା ଆଗରୁ କିଣାକିଣି ଏତେ ହେଉନଥିଲା, ଲୋକମାନେ ସବୁ ବାଡ଼ି ଘରେ ଏଇସବୁ ଜିନିଷ ଲଗାଉଥିଲେ। ବଟ୍ ଏବେ ତ ଆଉ ସେସବୁ ବାଡ଼ି ଘର ଇଏ ନାହିଁ। ତ ସେଇଟା ହେଲା ମେନ୍ ଏ ଜିନିଷଟା ଦେଖିଦିଅନ୍ତୁ, ପୋଇ। ତ ପୋଇ ନା ଏଠି ପୁରା ମସ୍ତ ପୋଇ। ତାପରେ ଏଇଠି ଦେଖେଇ ଦେଉଥିଲି ପାଳଙ୍ଗ ଇଏ ସବୁ ଥୁଆ ହେଇଥିଲା ଯେ ସେ କେତେ ଖରା ଗରମରେ କିନ୍ତୁ ଫ୍ରେଶ୍, ଯେହେତୁ ମାର୍କେଟ ଅଛି ଆଜି ହାଟ, ସେଥିପାଇଁ ସେ ପୁରା ଫ୍ରେଶ୍ ଫ୍ରେଶ୍ ଆଣିଥିଲେ। ତ ଏଇଠି ଆମର ପୋଇ ବି ଗଲା। ଆଉ ପୋଇ ଯେ ମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର, ମାନେ ପୁରା ଛନଛନିଆ ହେଇଥିଲା, ଏତେ ମୋଟା ମୋଟା ବି ମାନେ ପୋଇ ଗୁଡ଼ା ହେଇଥିଲା ଯେ ମାନେ ଦେଖିଲେ ପୁରା ଲୋଭ ବି ସମ୍ଭାଳା ହେଉନଥିଲା। ତ ପୋଇ ବି ଆମର ଅଣା ହେଲା। ତା ସହିତ କେତେବେଳେ ପୋଇର କିଛି ରେସିପି ଇଏ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବି। ତ ଏମିତି ଏଠି ବି ସବୁ ମାନେ ମାର୍କେଟ ଖରାଦିନ, ଏକରେ ତ ଖରାଦିନ ଅଛି, ଗରମ ଯେତିକି ପଡ଼ୁଛି, କିନ୍ତୁ ମାର୍କେଟଟା ପୁରା ପୁରା ଗ୍ରୀନିସ୍ ଗ୍ରୀନିସ୍ ହେଇଛି, ମାନେ ପୁରା ହରା ଭରା, ପୁରା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖିବାକୁ ପାଇବେ। ତ ଏଇଠି ରୁହି ଆମର ପଇସା ପେ କରିଦେଉଥିଲା। ତ ଚାଲନ୍ତୁ, ୟା ଭିତରେ ଆଉ ଟିକେ ଫ୍ରଣ୍ଟ କ୍ୟାମେରା କରିକି ଆଉ ଟିକେ ବୁଲେଇକି ଦେଖେଇ ଦେଉଥିଲି ଯେ ମାର୍କେଟ ସାରା ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ କେତେ ଲୋକ, ପୁରା ଗହଳି। କାରଣ ଗରମ ଯେତେ ହେଉଛି, ଲୋକ ବି ସେତେ ସଂଖ୍ୟା ବି ମାନେ ବଢ଼ି ଚାଲିଛି। ମାନେ ସବୁ ଆଜି ହାଟ ଯେହେତୁ ସବୁ ବି ଲୋକ ହିଁ ଅଛନ୍ତି। ଆଉ ସମସ୍ତଙ୍କର ଯିଏ ଯେଉଁଠି ବସୁଛନ୍ତି ସେଇଠି ଦେଖିବେ କେବଳ ମ୍ୟାଙ୍ଗୋ, କେବଳ ଆମ୍ବ ହିଁ ଆମ୍ବ ଖାଲି ଗଦା ହେଉଛି ଫଳ ଭିତରେ। ଏବେ ମାର୍କେଟରେ ଫଳ ଯଦି ଆପଣ ଖୋଜିବେ ନା, ଆମ୍ବ କେବଳ। ତ ଏଇଠି ଆମର ରସୁଣ ବି କିଛି ନିଆ ହେଲା, ତ ଟମାଟୋ କିଛି ନିଆ ହେଲା।
ଆଉ ଏଇସବୁ ଜିନିଷ ମାର୍କେଟିଂ ଇଏ ଚାଲିଥିଲା। ତ ଏପରେ ଚାଲନ୍ତୁ, ମୁଁ ଘରେ ଯାଇକି ପହଞ୍ଚିଲେ ଯାହା ଯାହା ସବୁ ଜିନିଷ ତ ଏଇଠି ମାର୍କେଟ ଉପରେ ଦେଖେଇ ହେବନି, କିନ୍ତୁ ଯାହା ଯାହା ବି ମାର୍କେଟିଂ ଇଏ ହେଲା, ମୁଁ ସେଇଟା ଆପଣମାନଙ୍କୁ ଘରେ ଗଲେ କ'ଣ କ'ଣ ଆମର ପରିବା ଇଏ ସବୁ ଯାଇଛି ଆଉ ସେଇଟା ମୁଁ ଆପଣମାନଙ୍କ ଭିତରେ ସେୟାର କରିବି। ତ ଏମିତି ମୁଁ ବି ଏଇଠି ଟମାଟୋ ଫମାଟୋ ସବୁ ବଛା ବଛି କରିଦେଇଥିଲି। ଆଉ ଏଠି ସେ ଭାଇନା ବି ତାକୁ ଓଜନ କରିକି ଇଏ ଦେଇଦେଲେ। ତ ଚାଲନ୍ତୁ, ତାପରେ ପୁଣି ଆଉ ଥରେ ଟିକେ ଆପଣମାନଙ୍କୁ ସବୁ ପରିବାର ପୁରା ଲୁକ୍ଟା ଦେଖେଇ ଦେଉଛି। ତ ଏଇଠି ବି ଆମର ଟିକେ ବାଇଗଣ ବି ଇଏ ନେବାର ଥିଲା, ତ ପୁରା ଫ୍ରେଶ୍ ଆଉ ମସ୍ତ ବାଇଗଣ ବି ପୁରା ଥିଲା। ଆଉ ଏମିତି ତାପରେ ଚାଲନ୍ତୁ ଯିବା। ଏଇଠି ପୁଣି ଏଗେନ୍ ଆଉ ଥରେ, ମାନେ ଯେଉଁ ଦିଗକୁ ଆପଣ କ୍ୟାମେରା ବୁଲେଇବେ, ମାନେ ଆପଣ ବି ବୁଲିକି ଅନେଇବେ, ସେଇ ଦିଗରେ ହିଁ କେବଳ ଆମ୍ବ ହିଁ ଆମ୍ବ ସମସ୍ତଙ୍କ ପାଖରେ ଥୁଆ ହେଇଛି। ତ ଫାଇନାଲି ଏଇଠି ଆମର କିଣାକିଣି ସରିଗଲାଣି। ତାପରେ ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ, ଏବେ ଯିବା ଆମେ ଘରକୁ। ତ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ରିଟର୍ଣ୍ଣ କଲାବେଳେ ମୁଁ ଏଇଠି ଟିକେ ମାର୍କେଟର ସବୁ କେମିତି କ'ଣ କ'ଣ ଜିନିଷ ସବୁ ଅଛି, ସେଇଟା ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। କାରଣ ଆମର କିଣାକିଣି ତ ସରିଗଲାଣି, କିନ୍ତୁ ମାର୍କେଟ ଯେ ଗହଳି ବି ହେଇଛି, ତା ସହିତ ପରିବା ବି ବହୁତ ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଏ ପରିବା ଗୁଡ଼ା ଏବେ ହିଁ ସେମାନେ ଯାହା ବିକ୍ରି ହିଁ କରିଦେବେ, କାରଣ ଆଉ ଗୋଟେ ଦିନ ବି ରହିଲେ ଯେଉଁ ଗରମ ହେଉଛି ନା, ସେ ଜିନିଷ ବି ଆଉ ରହିବ ହିଁ ନାହିଁ। ତ ଏଇଠି ବି ଦେଖିଦିଅନ୍ତୁ ପୁଣି କେତେ ଗୁଡ଼େ ଆମ୍ବ। ସେମାନେ ଆମ୍ବ ପୁରା ଦେଖିଲେ, ମାନେ ଦେଖି ଦେଖିକି ହିଁ ଦେହ କ'ଣ ହେଇଯାଉଛି। ସେ ଆମ୍ବ ଗୁଡ଼ା ବି ଆଉ ଖାଇବାକୁ ହିଁ ଇଚ୍ଛା ହେବନି। ତ ଫାଇନାଲି ଏଇଠି ଆମର ମାର୍କେଟିଂ ସରିଲା। ତ ଏଇଠି ଅନ୍ଧାର ଇଏ ହେଇଯାଇଛି ଟିକେ। ତ ଚାଲନ୍ତୁ, ଏବେ ଆମେ ଯିବା, ବାହାରିବା ଘରକୁ। ତ ଘରକୁ ଗଲାବେଳେ ଏଇଠି ବାଟରେ ଟିକେ ଦେଖେଇ ଦେଉଥିଲି ଯେ ଏଇଟା ଆମର ଯେଉଁ ଲେଭେଲ୍ କ୍ରସିଂ ଫ୍ଲାଏଓଭରଟା କେମିତି କାମ ହେଇକି ତିଆରି ହେଇଛି, ସେଇଟା ଦେଖେଇ ଦେଉଥିଲି। ତ ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲିଣି। ଆଉ ଏଇଠି ଘରେ ସବୁ ଗୋଟେ ଗୋଟେ ପରିବା ଇଏ ସବୁ କଡ଼ାକଡ଼ି କରିକି ମୁଁ ପଳେଇଥିଲି ଟିକେ ରୁଟି କରିବା ପାଇଁ। ଆଉ କାରଣ ସେଇଟା ଟିକେ, କାରଣ ଗରମରେ ସବୁ ଆସିଛି, ତାକୁ ଟିକେ ପବନ ବାଜିବାକୁ ଛଡ଼ା ହେଇଗଲା, ସବୁତକ ଗୋଟେ ଜାଗାରେ ହିଁ ପଶିକି ଆସିଥିଲା ବୋଲି। ଆଉ ତ ଚାଲନ୍ତୁ, ଏଇଠି କ'ଣ କ'ଣ ଆସିଛି ଦେଖେଇ ଦେଉଛି। ତ ଏଇଠି ଲାଉ ଆସିଥିଲା, ବାଇଗଣ ଆସିଥିଲା, ତା ସହିତ ଭେଣ୍ଡି, ଟମାଟୋ, ତା ସହିତ ଆମର ପୋଟଳ ଆଉ ପୋଇ, ଏସବୁ ଭେରାଇଟି ଭେରାଇଟି ଜିନିଷ ଆସିଥିଲା। ଆଉ ଗୋଟେ ଜିନିଷ ନା, ଫାଷ୍ଟ ମାନେ ଜହ୍ନି ଗୋଟେ, ମାନେ ଜହ୍ନି ତ ଏବେ ଆସୁଛି, ବଡ଼ ବଡ଼ ସାଇଜ୍ ଆସୁଛି, କିନ୍ତୁ ପୁରା ବଢ଼ିଆ ଜହ୍ନି ଗୋଟେ ବି ମୁଁ ପାଇ, ମାନେ ଆମେ ପାଇଲୁ ଯେ ମାନେ ପୁରା ସରୁ ସରୁ, ପୁରା ବଢ଼ିଆ ସୁନ୍ଦର ସୁନ୍ଦର ଜହ୍ନି ହେଇଥିଲା। ଆଉ ଏଇଠି ଦେଖେଇ ଦେଉଛି ଯେଉଁ ପୋଟଳ ଇଏ ଆସିଥିଲା, ପୁରା ଫ୍ରେଶ୍। ଆଉ ସିଏ ବି କହିଥିଲେ ଯେ ଏବେ ହିଁ ସନ୍ଧ୍ୟା, ମାନେ 4ଟା ବେଳେ ହିଁ ତାଙ୍କର ତୋଳା ହେଇକି ଏଇଟା ହାଟକୁ ଆସିଛି। ଆଉ ଏମିତି ଥିଲା। ତ ସବୁ ପରିବା ଗୁଡ଼ା ସବୁ ଫ୍ରେଶ୍ ଫ୍ରେଶ୍ ଇଏ ସବୁ ରହିଥିଲା। ତ ଚାଲନ୍ତୁ ସାଙ୍ଗମାନେ, ତ ଏବେ ଏଇସବୁ ଦେଖେଇ ଦେଉଛି। ତା ସହିତ ହଁ, ଟମାଟୋ ଇଏ ଆସିଥିଲା। ତ ଏଇଠି ରୁହି କ'ଣ ମୋତେ କହୁଥିଲା ବୋଲି ମୁଁ ସେଇଠି ଟିକେ କ୍ୟାମେରାରେ କିଛି ସମୟ ରହିଯାଇଥିଲି। ଆଉ ଏଇଠି ଆମ୍ବ ବି ଆମର ଆସିଥିଲା, କଞ୍ଚା ଲଙ୍କା, ଏମିତି ସବୁ ଆସିଗଲାଣି। ଆଉ ଏସବୁ ପରିବା ନା ଯେମିତି ମାନେ ସପ୍ତାହେ ଉପରେ ଯାଉ ଭାରି, ମାନେ ସପ୍ତାହେ 2 ସପ୍ତାହ ବି ଚାଲିଗଲେ ବି ବହୁତ ଭଲ ହେବ, କାରଣ ଏତେ ଗରମ ଖରା ହେଉଛି ଯେ ନେକ୍ସଟ ମାନେ ଆଉ ସେ ଗରମରେ ପଶିକି ଯାଇକି ଇଏ କରିବାକୁ ହେବନି। ଆଉ ତା ସହିତ କ'ଣ ନା, ଯେତେବେଳେ ଆଉ ରୁହି ତାଙ୍କ ପାପା ବି ସିଏ ଆସନ୍ତି ଅଫିସରୁ ଇଏ କରିକି, ତାପରେ ମୁଁ ଯାଏ କ'ଣ, ଆକ୍ଚୁଆଲି ମୁଁ ତାଙ୍କୁ ଟିକେ ହେଲ୍ପ କରିଦିଏ, ଏସବୁ ପନିପରିବା ଟିକେ ବଛା ବଛି କରିକି ତାଙ୍କୁ ଇଏ କରେ। କାରଣ ବାରମ୍ବାର ଗୋଟେ ଜାଗାରୁ ବାଛିବା, ଉଠିକି ଫେରେ ଓଜନ କରିବା, ବ୍ୟାଗ୍ ଧରିକି ଇଏ କରିବା, ସେଠି ଇଏ ହେବ ବୋଲି। ତ ମୁଁ କ'ଣ କରେ ନା, ଯେଉଁଠି ଯାହା ନେବାର ଥାଏ ଦୁଇ ଚାରି ପ୍ରକାର ଆଇଟମ୍, ଧରନ୍ତୁ ଗୋଟେ ଦୋକାନରେ ଦୁଇ ଚାରି ପ୍ରକାର ଆଇଟମ୍ ମିଳିଲା, ତ ସେଇଠି କ'ଣ କରେ ନା, ମୁଁ ବାଛି ଦିଏ। ବାଛି ଦେଲେ ଅଲରେଡ଼ି ଆମର ସେଇଠି କିଛି କିଛି କାମ ବି ହାଲକା ହେଇଯାଏ। ତ ଏଇଠି ଦେଖନ୍ତୁ, ପୋଇ ଗୁଡ଼ା ଏତେ ବଡ଼ ବଡ଼ ହେଇଥିଲା ଆଉ ଏତେ ମୋଟା ମୋଟା ବି ଥିଲା। ତାକୁ ଆମେ କ'ଣ କଲୁ ନା, ଏଇଟା କାଟିଦେଲୁ ଛୁରୀରେ, କାରଣ ଫ୍ରିଜରେ ବି ଜାଗା ହେବନି ଆଉ ଏଇ ଜିନିଷ ବାହାରେ ରହିବ ଯଦି ନା ୱାନ୍ସ, ସେ ବି ଖରାପ ହେଇଯିବ। ତ ସେଥିପାଇଁ ଏଇଠି ପୋଇ ଗୁଡ଼ା ବି କାଟି କୁଟିକି ତାକୁ ସଜାଡ଼ିକି ରଖା ହେଉଥିଲା। ତ ଆପଣଙ୍କ ଘରେ ସବୁ ଏଇଭଳି ପରିବା ଆସେ କି ନାହିଁ, ଆପଣମାନେ କମେଣ୍ଟରେ ବି ଜଣେଇବେ। ତ ରହୁଛି ସାଙ୍ଗମାନେ, ଜୟ।